ସୋନୁ ଗାଇଲେ ପୁଚୁକି ଗାଲି, ଧାଇଁ ଆସିଲେ ବୈରାଗୀ। ଗୀତର ତାଳେ ତାଳେ ଅଣ୍ଟା ହଲାଇଲେ ବି ବୈରାଗୀ। ପୁଚୁକି ଗାଲି ଗୀତ ଶୁଣି ଭାବୁକ ହୋଇଥିଲେ ବୈରାଗୀ। ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଅଧିକ ଗହଳି ଆଉ ସବୁଠୁ ପସନ୍ଦ ଥିଲା ବାଲିଯାତ୍ରାର ସୋନୁ ନିଗମଙ୍କ ଶୋ। ଆଉ ସୋନୁ ନିଗମ ଯେତେବେଳେ ଜଗନ୍ନାଥଙ୍କ ଭଜନ ଆରମ୍ଭ କଲେ, ତୁମ ଆଗରେ କିଛି ଲୋକ, ଏ ଗୀତ ଆରମ୍ଭ ହେବା କ୍ଷଣି ଦର୍ଶକଙ୍କ ଉତ୍କଣ୍ଠା ଆହୁରି ବଢ଼ି ଯାଇଥିଲା। ସମଗ୍ର ଅଞ୍ଚଳ ପୁରା ଆଧ୍ୟାତ୍ମିକ ପାଲଟି ଯାଇଥିଲା। ରୁମମୂଳ ଟାଙ୍କୁରି ହୋଇ ଉଠିଥିଲା। 90 ଦଶକର ଏ ଗୀତ ସମସ୍ତଙ୍କ ହୃଦୟରେ ପୁଣି ତାଜା ହୋଇ ଉଠିଥିଲା। ଷ୍ଟେଜରେ ଚାଲିଥିଲା ଶୋ ଆଉ ତାଳେ ତାଳେ ସମସ୍ତେ ଝୁମୁଥିଲେ। ଯେତେ ଦୂର ଯାଏ ଚାହିଁଲେ ସେତେ ଦୂର ଯାଏ ଭିଡ଼ ଜମିଥିଲା। ଆଉ ଏହାରି ଭିତରେ ସୋନୁ ନିଗମ ଆରମ୍ଭ କଲେ ସେଇ ଗୀତ, ଯେଉଁ ଗୀତକୁ ନେଇ ଦିନେ ବୈରାଗୀ ସାମ୍ନାକୁ ଆସିଥିଲେ। ହଁ, ପୁଚୁକି ଗାଲି ଫେସନ ବାଲି, ଚାଲି ତ ତୋର ବମ୍ବେ ଦିଲ୍ଲୀ। ଦର୍ଶକ ବନ୍ଧୁ, ଏ ଗୀତ ଯେତେବେଳେ ସୋନୁ ନିଗମ ଆରମ୍ଭ କରିଥିଲେ, ସେତେବେଳେ ବୈରାଗୀଙ୍କ କଥା ସମସ୍ତଙ୍କର ମନେ ପଡ଼ିଥିଲା। ହଁ, ଫାଷ୍ଟଫୁଡ ମିସ୍ତ୍ରୀ ବୈରାଗୀଙ୍କ କଥା ସମସ୍ତେ ଭାବିଥିଲେ, କାରଣ ଏ ସୋସିଆଲ ମିଡିଆରେ କିଛି ଦିନ ପୂର୍ବରୁ ବୈରାଗୀଙ୍କୁ ନେଇ ଭାରି ଚର୍ଚ୍ଚା ହେଉଥିଲା। ଆଉ ବୈରାଗୀ କହିଥିଲେ, ସେ ଯୁବକ ମୁଁ ସିଦ୍ଧାନ୍ତଙ୍କ ପଛରେ ନାଚିଛି, ପୁଚୁକି ବାଲି ଗୀତରେ ନାଚିଛି। ଆଉ ହଲି ହଲି ଅଣ୍ଟାକୁ ହଲେଇ ହଲେଇ ରୋଲ ଚାଉମିନ ତିଆରି କରୁଥିଲେ। ସୁପରଷ୍ଟାର ମେଗାଷ୍ଟାର ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଏ ଖବର ଦେଖିଥିଲେ, ଧାଇଁ ଯାଇଥିଲେ ବୈରାଗୀ ପାଖକୁ। ବେକରେ ଫୁଲମାଳ ପକାଇ ଏକ ଟି ସାର୍ଟ ଉପହାର ଦେଇ କୁନ୍ଧାଇ ପକାଇଥିଲେ। ଆଉ ବୈରାଗୀ ବି କଇଁ କଇଁ ହୋଇ ଛୋଟ ପିଲାଟି ଭଳି କାନ୍ଦିଥିଲା। ତାପରେ ସତ ଜଣାପଡ଼ିଲା, ଏ ବୈରାଗୀ ସେ ନୁହଁ, ସେ ଯିଏ ନାଚିଥିଲେ ତାଙ୍କ ନାଁ ହେଉଛି ସାଜିଦ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ବାଲିଯାତ୍ରାରେ ସେହି କଟକରେ ସୋନୁ ନିଗମଙ୍କ ସ୍ୱରେ ସୋନୁ ନିଗମ ଗାଇଲେ ପୁଚୁକି ଗାଲି ଫେସନ ବାଲି, ଲୋକ ଯେତିକି ଖୁସି ହେଲେ ସେତିକି ବୈରାଗୀଙ୍କ କଥା ଭାବିଲେ। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.